ବନ୍ଧୁକ ମୁନରେ 23 ଲକ୍ଷ ଟଙ୍କା ଲୁଟି ନେଲେ ଚାରି ଦୁର୍ବୃତ୍ତ। ଘଟଣାଟି ଘଟିଛି ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରେ। ଆଜି ପୂର୍ବାହ୍ନରେ ଏଲ୍ଆଇସି ବୀମା ଟଙ୍କା ପ୍ରାୟ 23 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା କରିବା ପାଇଁ ଘରୋଇ ସଂସ୍ଥାର ଜଣେ କର୍ମଚାରୀ ବାଇକ୍ ଯୋଗେ ଯାଉଥିଲେ। ପୂର୍ବରୁ ସାଇ ମନ୍ଦିର ନିକଟରେ ଚାରିଜଣ ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଅଟକାଇଥିଲେ। ଟଙ୍କା ନ ଦେବାରୁ ବନ୍ଧୁକ ଦେଖାଇ 23 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଚାରି ଦୁର୍ବୃତ୍ତ। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ଏଥିସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ପୋଲିସର ପ୍ରଥମ ସନ୍ଦେହ ରହିଛି ଟଙ୍କା ଜମା କରିବାକୁ ଯାଇଥିବା ବ୍ୟକ୍ତି ଉପରେ। କାରଣ ଦିନ 11ଟା ବେଳେ ଲୁଟ୍ ଘଟଣା ହୋଇଥିବା ବେଳେ ଅପରାହ୍ନ 3ଟାରେ ଥାନାରେ କାହିଁକି ଅଭିଯୋଗ କରାଯାଇଛି?
କେହି ଜାଣିନାହାନ୍ତି, କେହି ଜାଣିଲେନି ଦୋକାନ, ସେ ଦୋକାନ ଖୋଲା ଥିଲା ନା ନାହିଁ? ଆରେ ସେ ଦୋକାନ,
କଣ କରିଛି ତ ଧରିକି ଏଇଠି ତ ବନ୍ଧୁକ ଏଇଠୁ ବନ୍ଧୁକ ଦେଖେଇଲା।
ଆରେ ତା ଦୋକାନ ପାଟି କଲେ, ସେ ଦୋକାନ ଖୋଲା ଥିଲା ନା ନାହିଁ?
ପାଟି କେମିତି ସାର୍ କେମିତି କରିବୁ କହୁନାହାନ୍ତି?
ମାନେ ସେ ପଳେଇଗଲା ବୋଧେ, କାହାକୁ କହିଲୁନୁ?
ମୁଁ ଆଉ କିଛି ସାର୍ କିଛି ମୋତେ ଛିଡ଼ା ହେଲେ
କାହାକୁ କିଛି କହିଲେ? ଘଟଣା 10ଟାରେ ଘଟଣା ଘଟିଲାଣି, ତୁ 3ଟା ବେଳେ ପୋଲିସ ଜଣାଉଛୁ।
ସାର୍ ଶୁଣୁନାହାନ୍ତି ମୋ କଥା, ମୁଁ ତ ନର୍ଭସ୍ ହେଇଯାଇକି ମୁଁ ତ।
ଆଉ ନର୍ଭସ।
ପୋଲିସ ଘଟଣାର ବିଭିନ୍ନ ଦିଗକୁ ବିଚାରକୁ ନେଇ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।